ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ କଖାରୁ ଡଙ୍କ ଶାଗ ବନେଇବା। ପ୍ରଥମେ କଖାରୁ ଡଙ୍କକୁ ଆମେ ଏମିତି ଛିଣ୍ଡେଇ ଦେବା। ତାର ଯେଉଁ ଡେମ୍ଫ ଗୁଡ଼ାକୁ ଫାଷ୍ଟ ଆମେ ଏମିତି ସବୁତକ ଛିଣ୍ଡେଇ ନେବା। ଦେଖିପାରୁଥିବେ, ମୁଁ ସବୁତକ ଏମିତି ଛିଣ୍ଡଉଛି। ଏଇଗୁଡ଼ାକୁ ବାହାର କରି ଫୋପାଡ଼ି ଦେବା, ଏଇଗୁଡ଼ାକୁ ଫୋପାଡ଼ି ଦେବା। ଚାଲନ୍ତୁ ଡଙ୍କକୁ ଆମେ ଏମିତି ଛଡ଼େଇବା। ଏମିତି ଯେଉଁ ତା ଏଇଗୁଡ଼ା ସବୁ ଲାଗିଥିବ, ତାକୁ ଆମେ ପରିଷ୍କାର କରିଦେବା ଛଡ଼େଇକି। ଏମିତି ଆମେ ଛଡ଼େଇକି ତାକୁ ରଖିବା। ସବୁ ଡଙ୍କ ଗୁଡ଼ିକୁ ଆମେ ଏମିତି ଛିଣ୍ଡେଇ ଦେବା। ସବୁ ଡଙ୍କ ଗୁଡ଼ିକୁ ଏମିତି ଆମେ ପରିଷ୍କାର କରି ରଖିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପତ୍ରର ଏଗୁଡ଼ାକୁ କେମିତି ଛିଣ୍ଡେଇବେ। ଏମିତି ପତ୍ର ଆମେ ଛିଣ୍ଡେଇଲେ ପତ୍ରର ଲାଗିଛି, ଏଇଠୁ ଆପଣ ଧରିବେ, ଏମିତି ଛିଣ୍ଡେଇଦେବେ, ବହୁତ ସୁନ୍ଦର ଭାବରେ ପଳେଇ ଆସିବ ପତ୍ରର ଛିଣ୍ଡା ଗୁଡ଼ା। ତ ଏଇଗୁଡ଼ା ବହୁତ ସୁନ୍ଦର ଭାବରେ ବାହାରିଯିବ। ଏମିତି ହିଁ ତାକୁ ବାହାର କରିବେ। ଆପଣ ବାହାର କରିକି ଡେମ୍ଫକୁ ଅଲଗା ରଖିବେ, ପତ୍ରକୁ ଏମିତି ତାକୁ ଅଲଗା ରଖିବେ। ସବୁ ପତ୍ର ଗୁଡ଼ିକ ମୁଁ ଏମିତି ଛିଣ୍ଡେଇ ଦେବି। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ କାଟିକି ତା ନସି ସବୁ ଛଡ଼େଇକି ମୁଁ ରଖିଦେଇଛି। ତାପରେ ପତ୍ରରୁ ବି ସବୁ ଗୁଡ଼ିକ ମୁଁ ଏମିତି ଯେମିତି ଆପଣଙ୍କୁ ଦେଖେଇଥିଲି, ସବୁ ପତ୍ର ମୁଁ ଛଡ଼େଇକି ତାକୁ ଏମିତି ଭଲ ଭାବରେ ପରିଷ୍କାର କରିକି ଧୋଇ ଧାଇକି ରଖିଛି। ପତ୍ର ଗୁଡ଼ିକୁ ଆମେ କାଟିଦେବା। ଚାଲନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି, ଦେଖିଦେବା କଖାରୁ ଡଙ୍କ ଶାଗ ପାଇଁ କ'ଣ ସବୁ ଦରକାର। ପ୍ରଥମେ ମୁଁ କଖାରୁ ନେଇଛି କାଟିକି, ଆଳୁ ନେଇଛି, ଆଉ କଖାରୁ ଡଙ୍କକୁ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏମିତି ଭାବରେ କାଟିବେ। ତାର ଶାଗ ସୋରିଷ ତେଲରେ କରିବେ। ଯେତେବେଳେ ଶାଗ ବି କରିବେ, ସୋରିଷ ତେଲରେ କରିବେ, ସବୁଠୁ ଭଲ ସ୍ୱାଦ ଆସିଥାଏ। ତାପରେ ଆମେ ଆକୁ ଭଜା ବାଦାମ ଆଉ ଜିରା ମୁଁ ଆକୁ ଭାଜିକି ରଖିଛି, ଆକୁ ଆମେ ପେଷ୍ଟ କରିବା। ଇଏ ହେଉଛି ଭଜା ବଢ଼ି, ଇଏ ହେଉଛି ସୋରିଷ, ଲଙ୍କା ଆଉ ଅଳ୍ପ କିଛି ଜିରା। ଯେହେତୁ ଏଠି ଆମେ ଭାଜିକି ରଖିଛନ୍ତି ଜିରା ଆଉ ବାଦାମର ପେଷ୍ଟ ଦେବା, ଅଳ୍ପ ଜିରା ଆମେ ଏଠି ଆଉ ଟିକେ କଞ୍ଚାରେ ବାଟିକି ତାକୁ ପେଷ୍ଟ କରିକି ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ଭଲ ଭାବେ ଦେଖି ନିଅନ୍ତୁ। କଡ଼େଇ ବସେଇବା। କଡ଼େଇଟି ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ତେଲ ତାତିଲାଣି, ଏବେ ଟିକେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲାଣି, ଏବେ ଆମେ ପରିବା ଗୁଡ଼ାକୁ ଯୋଗାଡ଼ି ଦେବା। କଖାରୁ, ଆଳୁ ଆଉ ତା ଡଙ୍କ ଏସବୁ ଆମେ ଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେବା ଆଉ ସିଝିବା ପାଇଁ ଲୁଣ ଟିକେ ଦେବା। ଦେଇକି ତାକୁ ଆମେ ଢାଙ୍କଣା ଦେଇକି ଛାଡ଼ିଦେବା। ପରିବା ସଜାଡ଼ିଛି, ହେଲା ଭିତରେ ଆମେ ସୋରିଷ, ଜିରା ଆଉ ଲଙ୍କା ଯେଉଁ ରଖିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ କିଛି ପାଣି ଦେଇକି। ସେ ହେଲା ଭିତରେ କରିଥିବେ, ମୁଁ ଅଲରେଡ଼ି ପେଷ୍ଟ କରିକି ନେଇ ଆସିଛି। ଇଏ ତ କଞ୍ଚା ଜିରା, ସୋରିଷ ଆଉ ଲଙ୍କାର ପେଷ୍ଟ ହେଇଗଲା। ଏବେ ଯେଉଁ ଭଜା ଜିରା ଆଉ ଭଜା ବାଦାମକୁ ଯେଉଁ ରଖିଥିଲି, ଆକୁ ଏବେ ଆମେ ପେଷ୍ଟ କରିଦେବା। ପେଷ୍ଟ କରି ରଖିଦେବା, ତରକାରୀର ସରିଲା ପରେ ଆମେ ଆକୁ ଦେବା। ଦେଖିପାରୁଥିବେ, ଆକୁ ମୁଁ ପେଷ୍ଟ କରିକି ରଖିଦେଇଛି। ଦେଖିବା, ଅଧା ହେଇ ଆସିଲାଣି, ଅଧା ତ ଟିକେ ବେଶୀ ହେଇଛି। ଏବେ ଆମେ ଆକୁ କାଢ଼ି ନେବା। ଦେଖିପାରୁଥିବେ, ମୁଁ ତାକୁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ଆମେ ତେଲ ଦେବା। ଜିରା, ସୋରିଷ ଆଉ ଲଙ୍କା ଯେଉଁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ଦେଇଦେବା। ମସଲା ଦେଖିବା, ମସଲାଟା ଅଧା ହେଇ ଆସିଲାଣି। ଏବେ ଆମେ ଶାଗ ଦେବା। ଶାଗ ଦେବା ପୂର୍ବରୁ ଶାଗକୁ ମୁଁ ଭଲ ଭାବେ କାଟିକି ଧୋଇକି ରଖିଛି, ଆପଣଙ୍କୁ ଦେଖେଇଥିଲି।
ତାପରେ ଶାଗ ଆମେ ଯେତେବେଳେ ତରକାରୀରେ ଦେବା, ତାର ଯେଉଁ ଆଁସ ଟିକେ ଲାଗେ, ସେଇଟାକୁ ଆମେ ଟିକେ ଭଲ ଭାବେ ତାକୁ ଚକଟି ଦେବା। ଚକଟି ଦେଲେ ସେଇଟା ଶାଗଟା ପୁରା ନରମ ଲାଗିବ ଖାଇବା ପାଇଁ। ପରିବା ଗୁଡ଼ିକ ଦେବା, ଦେଇଦେଇକି ଶାଗ ଗୁଡ଼ିକ ମଧ୍ୟ ଦେଇଦେବା। ଶାଗ ଗୁଡ଼ିକ ଯେଉଁ ଆମେ ଦେଲେ, ତାକୁ ଟିକେ କିଛି ସମୟ ପାଇଁ ଆମେ ଢାଙ୍କି ଦେଇକି ଛାଡ଼ିଦେବା। ଶାଗ ଗୁଡ଼ିକ ଦେଖିନେବା, ଅଧା ହେଇ ଆସିଲାଣି। ଏବେ ଆମେ ବାଦାମ ମସଲା ଟିକେ ଦେଇଦେବା। ଦେଖିନେବା, ତରକାରୀ ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ ବଢ଼ି ରଖିଥିଲେ, ବଢ଼ି ଗୁଡ଼ିକ ଦେଇ ଦେଇକି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀ ଗୁଡ଼ିକ ହେଇଯାଇଛି। ଏଇଭଳିଆ ପ୍ରଣାଳୀଟା ଆପଣମାନେ ବନେଇବେ ବିନା ପିଆଜ ରସୁଣରେ କଖାରୁ ଡଙ୍କ ଶାଗ ତରକାରୀ, ବହୁତ ସ୍ୱାଦ ଲାଗିଥାଏ ଖାଇବା ପାଇଁ। ପାରୁଥିବେ, ମୋର ତରକାରୀ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଯଦି ଲାଇକ୍ କରିନଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେନି। ପ୍ରତିଦିନ ମୋର ନୂଆ ନୂଆ ରେସିପି ଯିବ, ଆପଣମାନେ ଦେଖିବେ।